ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ଓଡ଼ିଆ ଚାର୍ଟିଷ୍ଟକୁ। ଆଜିର ଭିଡ଼ିଓରେ ଆମେ ଶିଖିବା ରେକ୍ଟାଙ୍ଗଲ ଚାର୍ଟ ପାଟର୍ନ କ'ଣ ଆଉ ଆପଣ ରେକ୍ଟାଙ୍ଗଲ ଚାର୍ଟ ପାଟର୍ନକୁ ୟୁଜ୍ କରିକି କେମିତି ଷ୍ଟକ୍ ମାର୍କେଟରେ ପ୍ରଫିଟେବୁଲ୍ ହୋଇପାରିବେ। ଦେଖନ୍ତୁ, ରେକ୍ଟାଙ୍ଗଲ ଚାର୍ଟ ପାଟର୍ନ ଯେଉଁ ହେଉଛି ନା, ଗୋଟେ ପ୍ରଫିଟେବୁଲ୍ ଚାର୍ଟ ପାଟର୍ନ ଷ୍ଟକ୍ ମାର୍କେଟରେ। ଆପଣ ଯଦି ଆକୁ ପ୍ରାକ୍ଟିସ୍ କରିବେ ଆଉ ଶିଖିବେ, ଟାଇମ୍ ସହିତ ଆପଣ ଜାଣିପାରିବେ ଯେ ଏଇ ଯେଉଁ ପାଟର୍ନ କେତେ ପାୱାରଫୁଲ୍ ଆଣ୍ଡ କେତେ ହେଲ୍ପ କରିପାରେ ଆପଣଙ୍କୁ ଷ୍ଟକ୍ ମାର୍କେଟରେ ପ୍ରଫିଟେବୁଲ୍ କରିବା ପାଇଁ। ତ ଚାଲନ୍ତୁ, ରେକ୍ଟାଙ୍ଗଲ ପାଟର୍ନକୁ ଆପଣ କେମିତି ଆଇଡେଣ୍ଟିଫାଏ କରିପାରିବେ ଆଉ ଆପଣ କେମିତି ତାକୁ ଟ୍ରେଡିଂ ଆଉ ଇନଭେଷ୍ଟମେଣ୍ଟ ପାଇଁ ୟୁଜ୍ କରିପାରିବେ, କିଛି ପ୍ରାକ୍ଟିକାଲ କେସ୍ ଷ୍ଟଡି ନେବା ଆଉ ଡିଟେଲ୍ସରେ ଆନାଲିସିସ୍ କରିବା। ତା ପୂର୍ବରୁ ଯଦି ଆପଣ ଏ ପର୍ଯ୍ୟନ୍ତ ଓଡ଼ିଆ ଚାର୍ଟିଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଦେଖନ୍ତୁ, ଏ ଯେଉଁ ରେକ୍ଟାଙ୍ଗଲ ପାଟର୍ନ ହେଉଛି ନା, ଏଇଟା କଣ୍ଟିନ୍ୟୁସନ୍ ପାଟର୍ନ ଭାବରେ କାମ କରିଥାଏ ଆଉ ବେଳେବେଳେ ରିଭର୍ସାଲ ପାଟର୍ନ ଭାବରେ ବି କାମ କରିଥାଏ। କଣ୍ଟିନ୍ୟୁସନ୍ ମାନେ ଟ୍ରେଣ୍ଡର ମଝିରେ ବନିଥାଏ। ଭାବନ୍ତୁ, ପ୍ରଥମେ ଟ୍ରେଣ୍ଡ ଅପ୍ ଟ୍ରେଣ୍ଡ ଅଛି ଆଉ ଅପ୍ ଟ୍ରେଣ୍ଡରେ ଗଲା ପରେ ମଝିରେ ପ୍ରାଇସ୍ ଏଠି କନସଲଟେସନ୍ କରିଥାଏ। ଏକ୍ଜାକ୍ଟଲି ଆପଣ ଏଠି ଦେଖିପାରୁଥିବେ, ପ୍ରଥମରୁ ଯେଉଁ ଗ୍ରୀନ୍ ଲାଇନ୍ ଏଠି ଯାଉଛି ନା, ତା ହେଉଛି ଷ୍ଟକ୍ ହେଲା ଅପ୍ ଟ୍ରେଣ୍ଡରେ। ଅପ୍ ଟ୍ରେଣ୍ଡ ଗଲା ପରେ ମଝିରେ ଷ୍ଟକ୍ ଏଠି କନସଲଟେସନ୍ କଲା। କନସଲଟେସନ୍ କଲା ପରେ ଯେମିତି ପ୍ରାଇସ୍ ତାର ଉପର ବାଉଣ୍ଡ୍ରିକୁ ଏଠି ବ୍ରେକ୍ କଲା ନା, ତାପରେ ଦେଖନ୍ତୁ ରେକ୍ଟାଙ୍ଗଲ ପାଟର୍ନ ଆକ୍ଟିଭ୍ ହେଇଗଲା। ତାପରେ ଗୋଟେ କଣ୍ଟିନ୍ୟୁସନ୍ ମୁଭ୍ ଦେଲା। ଆଉ ଦେଖନ୍ତୁ, ରେକ୍ଟାଙ୍ଗଲ ପାଟର୍ନ ଯେଉଁ ହେଉଛି ତା ବୁଲିସ୍ ବି ହେଇପାରେ ଆଉ ବିୟରିସ୍ ବି ହେଇପାରେ। ଆପଣ ବ୍ରେକ୍ଆଉଟ୍ରେ ବି ଆକୁ ଟ୍ରେଡ୍ କରିପାରନ୍ତି ଆଣ୍ଡ ବ୍ରେକ୍ଡାଉନ୍ରେ ବି ଆପଣ ଟ୍ରେଡ୍ କରିପାରନ୍ତି, ଯାହାକି ଆମେ ଆଗକୁ ଡିଟେଲ୍ସରେ କିଛି ଚାର୍ଟ କେସ୍ ଷ୍ଟଡି ନେଇକି ଆନାଲିସିସ୍ କରିବା। ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ। ତାହେଲେ ତ ଚାଲନ୍ତୁ ଦେଖିବା ରେକ୍ଟାଙ୍ଗଲ ପାଟର୍ନ ଦେଖିବାକୁ କେମିତିଆ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଏଠି ଦେଖନ୍ତୁ, ଦୁଇଟା ଚାର୍ଟ ପାଟର୍ନ ମୁଁ ଓପନ୍ କରିଛି। ଏଇଟା ହେଇଗଲା କଣ୍ଟିନ୍ୟୁଏସନ୍ ବୁଲିସ୍ ରେକ୍ଟାଙ୍ଗଲ ପାଟର୍ନ, ଏଇଟା ହେଉଛି କଣ୍ଟିନ୍ୟୁଏସନ୍ ବିୟରିସ୍ ରେକ୍ଟାଙ୍ଗଲ ପାଟର୍ନ। ଦେଖନ୍ତୁ, ପ୍ରାଇସ୍ ରେକ୍ଟାଙ୍ଗଲ ପାଟର୍ନ ବନେଇବା ପାଇଁ ଆପଣଙ୍କୁ ମିନିମମ୍ ଦୁଇଟା ଟଚ୍ ପଏଣ୍ଟ ଦରକାର। ଦେଖନ୍ତୁ, ଏଠି ଗୋଟେ ଟଚ୍ ପଏଣ୍ଟ ହେଇଗଲା ଆଉ ଏଠି ଗୋଟେ ଟଚ୍ ପଏଣ୍ଟ ହେଇଗଲା, ତାହେଲେ ଉପର ବାଉଣ୍ଡ୍ରିରେ। ଆଉ ତଳ ବାଉଣ୍ଡ୍ରିରେ ଏଠି ଦେଖନ୍ତୁ, ଏଠି ଗୋଟେ ଟଚ୍ ପଏଣ୍ଟ ହେଇଗଲା ଆଉ ଗୋଟେ ଏଠି ଟଚ୍ ପଏଣ୍ଟ ହେଇଗଲା। ମାନେ ମିନିମମ୍ ଦୁଇଟା ଟଚ୍ ପଏଣ୍ଟ ଦରକାର। ତାଠୁ ଅଧିକା ଯେତେ ଟଚ୍ ପଏଣ୍ଟ ହେବ ସେତେ ଭଲ। ଦେଖନ୍ତୁ, ଏଇ ଯେଉଁ ଟଚ୍ ପଏଣ୍ଟ ହେ ନା, ଯଦି ଆକୁରେଟ୍ ହେଉଛି ବି ଚଳିବ ଆଉ ଯଦି ଟିକେ ନାକୁ ଏପଟ ସେପଟ ହେଉଛି ସେଟାରେ ବି ଚଳିବ। ଏମିତି ବିଲକୁଲ ବି ନୁହଁ କି ଗୋଟେ ଏକ୍ଜାକ୍ଟ ଲେବୁଲରୁ ଯାଇକି ପ୍ରାଇସ୍ ଏଠୁ ଟଚ୍ କରିକି ରିଭର୍ସ ହେବା ଦରକାର। ମାନନ୍ତୁ ଏଇ ପଏଣ୍ଟରେ ପ୍ରାଇସ୍ 10 ପଏଣ୍ଟରୁ ରିଭର୍ସ ହେଲା, ଏଇ ପଏଣ୍ଟଟା ଏକ୍ଜାକ୍ଟଲି 10 ହେଲେ ଭଲ, ନହେଲେ ତାର ପାଖାପାଖି ଯେଉଁ ପଏଣ୍ଟ ଗଲେ ବି ସେଠି ଚଳିବ, କିଛି ଅସୁବିଧା ନାହିଁ। ଆଣ୍ଡ ଏଇ ପାଟର୍ନକୁ ଆଇଡେଣ୍ଟିଫାଏ କରିବା ପାଇଁ ଆମେ କିଛି ରୁଲ୍କୁ ଫଲୋ କରିବା ଦରକାର। ଯେମିତିକି ପ୍ରଥମ ରୁଲ୍ ହେଲା ଟ୍ରେଣ୍ଡ। ଯଦି ଆପଣ ବୁଲିସ୍ କଣ୍ଟିନ୍ୟୁସନ୍ ପାଟର୍ନ ଖୋଜୁଛନ୍ତି, ତା ପୂର୍ବରୁ ଷ୍ଟକ୍ର ପ୍ରାଇସ୍ ଯେଉଁ ହେଲା ନା, ଗୋଟେ ଷ୍ଟ୍ରଙ୍ଗ ଅପ୍ ଟ୍ରେଣ୍ଡ ଥିବା ଦରକାର। ତାପରେ ମଝିରେ ଷ୍ଟକ୍ର ପ୍ରାଇସ୍ ଏଠି ଦେଖନ୍ତୁ କନସଲଟେସନ୍ କଲା ଆଉ ମଲ୍ଟିପୁଲ୍ ଟାଇମ୍ ନା ତାର ଅପର ବାଉଣ୍ଡରୀ ଦେଖନ୍ତୁ ଏଠି ଟଚ୍ କଲା ଆଉ ମଲ୍ଟିପୁଲ୍ ଟାଇମ୍ ତାର ଦେଖନ୍ତୁ ଲୋୟର ବାଉଣ୍ଡରୀକୁ ଏଠି ଟଚ୍ କରିଛି। ଯେମିତି ପ୍ରାଇସ୍ ତାର ଉପର ବାଉଣ୍ଡରୀ ଉପରେ ବ୍ରେକ୍ଆଉଟ୍ ଦେଇଥାଏ, ସେଠାରେ ଆମର ଏଣ୍ଟ୍ରି ବନିଥାଏ। ଆଣ୍ଡ ଏକ୍ଜାକ୍ଟଲି ଏଠି ଦେଖନ୍ତୁ ବିୟରିସ୍ ରେକ୍ଟାଙ୍ଗଲ ପାଟର୍ନ। ତାହା ପୁଣି ଦେଖନ୍ତୁ, ଡାଉନ୍ ଟ୍ରେଣ୍ଡରେ ପ୍ରଥମେ ଷ୍ଟକ୍ର ପ୍ରାଇସ୍ ଥିଲା, ତାପରେ ପ୍ରାଇସ୍ ଏଠି କନସଲଟେସନ୍ କଲା, ତାପରେ ଏଠି ଲୋୟର ବାଉଣ୍ଡରୀକୁ ବ୍ରେକ୍ କଲା। ତ ପ୍ରଥମ ଜିନିଷ ହେଲା ଯେ ଟ୍ରେଣ୍ଡ ଥିବାର ଅଛି ଯେତେବେଳେ ଆମେ କଣ୍ଟିନ୍ୟୁସନ୍ ରେକ୍ଟାଙ୍ଗଲକୁ ଟ୍ରେଡ୍ କରୁଛେ। ସେକେଣ୍ଡ ପଏଣ୍ଟ ହେଲା ଯେ ଆଟଲିଷ୍ଟ 4 ପଏଣ୍ଟ ଦରକାର, ଯାହାକି ପାରାଲାଲି ଯେଉଁ ଦୁଇଟା ଲାଇନ୍ ଆମେ ଡ୍ର କରିବା ନା, ସେଠି ମିନିମମ୍ ଦୁଇଥର ପ୍ରାଇସ୍ ଟଚ୍ ହୋଇଥିବା ଦରକାର। ତାଠୁ ଅଧିକା ଯେତେ ଟଚ୍ ହେବ ଭଲ। ଦେଖନ୍ତୁ, ପ୍ରାଇସ୍ ଏଠି ଦୁଇଥର ମିନିମମ୍ ତଳ ବାଉଣ୍ଡରୀକୁ ଟଚ୍ କଲା ଆଉ ମିନିମମ୍ ଦୁଇଥର ଉପର ବାଉଣ୍ଡରୀକୁ ଟଚ୍ କଲା। ତାଠୁ ଅଧିକା ଯେତେ ବି ଟଚ୍ କରିବ ତଳ ବାଉଣ୍ଡରୀ ନହେଲେ ଉପର ବାଉଣ୍ଡରୀକୁ, ସେଠି କିଛି ବି ଅସୁବିଧା ନାହିଁ। ଆଉ ଯଦି ଏକ୍ଜାକ୍ଟ ଟଚ୍ କରୁଛି ନା ଏଇ ବାଉଣ୍ଡରୀକୁ, ସେତେ ଭଲ, ନହେଲେ ପାଖାପାଖି ଟଚ୍ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ଆପଣ ପ୍ରାକ୍ଟିସ୍ କରିବେ ଆଉ ଆମେ ଆଗକୁ ଯେତେ କେସ୍ ଷ୍ଟଡି ନେବା, ସେଠି ଆପଣ ବୁଝିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ଯେ ଆର ଡ୍ୟୁରେସନ୍, ମାନେ କେତେ ଟାଇମ୍ ପିରିୟଡ଼ରେ କନସଲଟେସନ୍ ହେବା ଦରକାର। ଦେଖନ୍ତୁ, ଯଦି ଏଠି କନସଲଟେସନ୍ ବିଲୋ 3 ୱିକ୍ସ ହେଉଛି ନା, ତାହେଲେ ସେଠି ଆମେ ତାକୁ ରେକ୍ଟାଙ୍ଗଲ କହିପାରିବା ନାହିଁ, କାରଣ ଆମେ ଅଲରେଡ଼ି ଚ୍ୟାନେଲ ଆମେ ଆନାଲିସିସ୍ କରିଛେ ଫ୍ଲାଗ୍ ପାଟର୍ନ। ଯଦି 3 ୱିକ୍ ପୂର୍ବରୁ ଏଇ ଟାଇପ୍ର କନସଲଟେସନ୍ ବ୍ରେକ୍ଆଉଟ୍ ଆସିଯାଉଛି ନା, ତାକୁ ଆମେ କହିବା ଫ୍ଲାଗ୍ ପାଟର୍ନ କହିବା, ଯାହାକି ପୋଲ୍ ଆଣ୍ଡ ଫ୍ଲାଗ୍ କହିପାରିବା। କାରଣ ପୋଲ୍ ଆଣ୍ଡ ଫ୍ଲାଗ୍ ପାଟର୍ନ ଯେଉଁ ହେଉଛି ନା, ସେଇଟା ବି ଗୋଟେ କଣ୍ଟିନ୍ୟୁସନ୍ ପାଟର୍ନ। ଯଦି 3 ୱିକ୍ ପୂର୍ବରୁ ଏ ପାଟର୍ନ ବ୍ରେକ୍ଆଉଟ୍ ହେଉଛି, ତାକୁ ରେକ୍ଟାଙ୍ଗଲ ନ କହିକି ଆମେ କହିବା ଫ୍ଲାଗ୍। ଆଉ ଯଦି ଏଠି 3 ମାସର କନସଲଟେସନ୍ ହେଇଯାଉଛି ଏଠି, ସେଇଟା ସବୁଠୁ ବେଷ୍ଟ। ଆଉ ଯଦି 3 ମାସରୁ ଅଧିକା କନସଲଟେସନ୍ ହେଉଛି, ଯେମିତି 6 ମାସ, ବର୍ଷଟେ, ତାକୁ ବି ଆମେ ରେକ୍ଟାଙ୍ଗଲ କହିବା, କିନ୍ତୁ ତା ଟାର୍ଗେଟ୍ ଟିକେ ବଡ଼ ହୋଇଯିବ। ମାନନ୍ତୁ ଷ୍ଟକ୍ର ପ୍ରାଇସ୍ ଏଠି ଗୋଟେ ବର୍ଷ କନସଲଟେସନ୍ କଲା ଆଉ ଷ୍ଟକ୍ର ପ୍ରାଇସ୍ ଏଠି 3 ମାସ କନସଲଟେସନ୍ କଲା, ଦୁଇଟାଙ୍କ ଜାଗାର ଟାର୍ଗେଟ୍ ଅଲଗା ଅଲଗା ହେବ। କାରଣ ଯେତେ ଛୋଟ କନସଲଟେସନ୍ କରିବ, ତାର ଟାର୍ଗେଟ୍ ବି ଛୋଟ ବନେଇବ, ଆଉ ଯେତେ ବଡ଼ କନସଲଟେସନ୍ କରିବ, ତା ଟାର୍ଗେଟ୍ ବି ଏଠି ଏକ୍ସଟେଣ୍ଡ ହେଇପାରେ, କାରଣ ଏଠି କନସଲଟେସନ୍ ବି ସେତେ ବଡ଼ କରିଦେଲା। ଆଉ ଯଦି ଆପଣ ଚାର୍ଟକୁ ଫଲୋ କରୁଥିବେ, ଦେଖନ୍ତୁ ଚାର୍ଟର କ୍ୟାରେକ୍ଟର କ'ଣ ଆଉ ଚାର୍ଟରେ ଆପଣ କେତେବେଳେ ଏଣ୍ଟ୍ରି କରନ୍ତି। ଆପଣ ଗୋଟେ ଚାର୍ଟ ବେସିସ୍ ପର ସେତେବେଳେ ଏଣ୍ଟ୍ରି କରନ୍ତି ଯେତେବେଳେ ଷ୍ଟକ୍ର ପ୍ରାଇସ୍ ଗୋଟେ ରେଞ୍ଜରେ କନସଲଟେସନ୍ କରେ। କାରଣ ଏଇ ଯେଉଁ ରେଞ୍ଜ ହେଉଛି ନା, ଷ୍ଟକ୍ ପାଇଁ ତାର ହେଉଛି ଷ୍ଟେସନ୍। ଏଠି ସେ ନିଜକୁ ରିଫୁଏଲିଂ କରେ ଆଣ୍ଡ ରେଡ଼ି ହେଇଥାଏ ଏଠୁ ନେକ୍ସଟ ଷ୍ଟେସନକୁ ଯିବା ପାଇଁ। ଆଉ ସବୁବେଳେ ନା ଆପଣ ଗୋଟେ ଷ୍ଟେସନ ପାଖାପାଖି ଏଣ୍ଟ୍ରି କରିବା ଦରକାର, ଯେତେବେଳେ କି ଷ୍ଟକ୍ର ପ୍ରାଇସ୍ ଏଇ ଷ୍ଟେସନରୁ ବାହାରକୁ ଯାଉଥିବ। I Hope କି ଆପଣ ବୁଝିପାରୁଥିବେ। ସବୁଠୁ ଯେଉଁ ବେଷ୍ଟ ଟାଇମ୍ ପିରିୟଡ଼ ହେଲା ରେକ୍ଟାଙ୍ଗଲକୁ ଟ୍ରେଡିଂ କରିବା ପାଇଁ, ତାହା ହେଲା 3 ମାସରୁ 6 ମାସ ଭିତରେ ପ୍ରାଇସ୍ କନସଲଟେସନ୍ କରୁଛି, ତାପରେ ବ୍ରେକ୍ଆଉଟ୍ କରିବ, ତାହା ହେଉଛି ଗୋଟେ ବେଷ୍ଟ ଟାଇମ୍ ପିରିୟଡ଼। ଆଉ ଯଦି ତାଠୁ ଅଧିକା କନସଲଟେସନ୍ ହେଉଛି, ତାହେଲେ ଏଠି ଆପଣ ଟାର୍ଗେଟଟା ଏକ୍ସଟେଣ୍ଡ ହେଇଯିବ। ଅଧିକା କନସଲଟେସନ୍ ହେଲେ ଭଲ, କିନ୍ତୁ 3 ମାସରୁ ଯଦି କମ୍ କନସଲଟେସନ୍ ହେଉଛି ନା, ସେଠି ପାଟର୍ନ ତ ବ୍ରେକ୍ଆଉଟ୍ ଆସିବ, କିନ୍ତୁ ସେଟାକୁ ଆମେ compare to 3 month consolidation ଆପଣ ତାକୁ ଏତେ ପ୍ରାୟୋରିଟି ଦେଇପାରିବେ ନାହିଁ, ଯେଉଁଟାକି 4 ୱିକ୍ର କିମ୍ବା 5 ୱିକ୍ର କନସଲଟେସନ୍ ହେଉଛି। କିନ୍ତୁ ତା ମାନେ ବିଲକୁଲ ନୁହଁ ଯେ ସେଇ ପାଟର୍ନ ଫେଲୁଅର୍ ହେଇଯିବ। ସେ ପାଟର୍ନ ବି କାମ କରେ, କିନ୍ତୁ ବେଷ୍ଟ ରହିବ ଯେତେବେଳେ 3 ମାସରୁ 6 ମାସ ଭିତରେ କୌଣସି କନସଲଟେସନ୍ ହୋଇଥାଏ। ଆଉ 6 ମାସ ଉପରେ ତ ଯେତେ ଅଧିକା କନସଲଟେସନ୍ ହେବ ସେତେ ଭଲ, କାରଣ ଷ୍ଟକ୍ ମାର୍କେଟର କ୍ୟାରେକ୍ଟର ଏମିତି ଯେ ସେ ଯେତେ ସମୟ କନସଲଟେସନ୍ ହେବ ନା, ଷ୍ଟକ୍ ସେତିକି ନିଜକୁ ଷ୍ଟ୍ରଙ୍ଗ କରିଥାଏ ଆଉ ଯେବେ ବ୍ରେକ୍ଆଉଟ୍ ଆସିବ, ସେଠୁ ଗୋଟେ ଷ୍ଟ୍ରଙ୍ଗ ମୁଭ୍ ଦେଇଥାଏ। ଆଉ ଗୋଟେ ଜିନିଷ ଆପଣ ମୁଣ୍ଡରେ ସବୁବେଳେ ରଖିଥାନ୍ତୁ, ଯେଉଁ ରେକ୍ଟାଙ୍ଗଲ ପାଟର୍ନ ହେଉଛି ନା, ତାହା ହେଉଛି ଗୋଟେ ନ୍ୟୁଟ୍ରାଲ ପାଟର୍ନ। ମାନନ୍ତୁ ଷ୍ଟକ୍ର ଟ୍ରେଣ୍ଡ ପ୍ରଥମେ ବୁଲିସ୍ ଥିଲା, ବୁଲିସ୍ ଗଲା ପରେ ଏଠି କନସଲଟେସନ୍ ହେଲା। ଯେବେ କନସଲଟେସନ୍ ହେଉଛି ନା, ଏଠି ରେକ୍ଟାଙ୍ଗଲ ପାଟର୍ନକୁ ଗୋଟେ ନ୍ୟୁଟ୍ରାଲ ପାଟର୍ନ କହିବା, ଯେ ପର୍ଯ୍ୟନ୍ତ ଷ୍ଟକ୍ର ପ୍ରାଇସ୍ କୌଣସି ଡିରେକ୍ସନରେ ବ୍ରେକ୍ଆଉଟ୍ ଆସିନି। ଯଦି ଏଠି ତାର ଉପର ବାଉଣ୍ଡ୍ରିକୁ ଏଠି ବ୍ରେକ୍ କଲେ ନା ରେକ୍ଟାଙ୍ଗଲ ପାଟର୍ନ, ତାହେଲେ ଆମେ ତାକୁ କହିବା ବୁଲିସ୍ ରେକ୍ଟାଙ୍ଗଲ କଣ୍ଟିନ୍ୟୁସନ୍ ପାଟର୍ନ। ତଳ ବାଉଣ୍ଡ୍ରିକୁ ଏଠି ବ୍ରେକ୍ କରେ, ତାକୁ ଆମେ କହିବା ଟପ୍ ରିଭର୍ସାଲ ରେକ୍ଟାଙ୍ଗଲ ପାଟର୍ନ। ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ। ତାପରେ ବ୍ରେକ୍ଆଉଟ୍ର ଡିରେକ୍ସନ୍, ଯେମିତି ଏବେ ଆନାଲିସିସ୍ କଲେ, ରେକ୍ଟାଙ୍ଗୁଲାର ଡିରେକ୍ସନ୍ ପାଇଁ ସବୁବେଳେ ପ୍ରାଇସ୍ ରେଞ୍ଜକୁ ବ୍ରେକ୍ କରିବା ଦରକାର। ତାପରେ ଯାଇକି ଆମେ ତାକୁ କନଫର୍ମ କରିପାରିବା ଯେ ଏଇଟା କଣ୍ଟିନ୍ୟୁସନ୍ ରେକ୍ଟାଙ୍ଗଲ ନା ଟପ୍ ରିଭର୍ସାଲ ରେକ୍ଟାଙ୍ଗଲ। ଆଉ ବ୍ରେକ୍ଆଉଟ୍ କନଫର୍ମେସନ୍ କେତେବେଳେ ଆସିଥାଏ? ମାନନ୍ତୁ ଏଇଟା ଗୋଟେ ହେଉଛି ରେକ୍ଟାଙ୍ଗଲ, ଆଉ ଏଠି ମଲ୍ଟିପୁଲ୍ ଟାଇମ୍ ଦେଖନ୍ତୁ ଷ୍ଟକ୍ ପ୍ରାଇସ୍ ଟଚ୍ କଲା ବୋଥ୍ ବାଉଣ୍ଡରୀକୁ। ଆଉ ଏଠି ଯେତେବେଳେ ତାର ଉପର ବାଉଣ୍ଡରୀକୁ ବ୍ରେକ୍ କରିବ, ବ୍ରେକ୍ କଲା ପରେ କ୍ଲୋଜିଂ ଆଇବ। ଆପଣ ଯେଉଁ ଟାଇମ୍ ଫ୍ରେମ୍ରେ ଟ୍ରେଡ୍ କରୁଛନ୍ତି, ମାନନ୍ତୁ ଆପଣ ୱିକଲି ଟାଇମ୍ ଫ୍ରେମ୍ରେ ଟ୍ରେଡ୍ କରୁଛନ୍ତି, ତାହେଲେ ଆପଣ ୱିକଲି କ୍ଲୋଜିଂ ପରେ ଯାଇକି ଆପଣ କନଫର୍ମ କରିପାରିବେ ଯେ ଏ ରେକ୍ଟାଙ୍ଗଲ ପାଟର୍ନ ଏଠି ବ୍ରେକ୍ଆଉଟ୍ ଆଇଲା। ଆଉ ଯଦି ତଳ ବାଉଣ୍ଡରୀକୁ ବ୍ରେକ୍ କରିକି ୱିକଲି କ୍ଲୋଜିଂ ହେଲା, ଏଠି ଆପଣ କହିପାରିବେ ଯେ ରେକ୍ଟାଙ୍ଗଲ ପାଟର୍ନ ବ୍ରେକ୍ଡାଉନ୍ ଦେଲା। ତେଣୁକରି ସବୁବେଳେ କ୍ଲୋଜିଂ ପାଇଁ ଅପେକ୍ଷା କରିବେ ଆପଣ। ନହେଲେ ଆଉ କିଛି ବି ଫିଲ୍ଟର ୟୁଜ୍ କରିପାରନ୍ତି, ଯେମିତି ରେକ୍ଟାଙ୍ଗଲ ପାଟର୍ନର ଏଠି ଯେଉଁ ତାର ଉପର ବାଉଣ୍ଡରୀ ବନୁଛି ନା, ତା ଉପରେ ଯଦି 3% ଯାଇକି ପ୍ରାଇସ୍ କ୍ଲୋଜ୍ କରେ ନା, ସେଠି ବି ଆପଣ ଟ୍ରେଡ୍ କରିପାରିବେ। ଦେଖନ୍ତୁ, କୌଣସି ବି ଫିକ୍ସ ରୁଲ୍ ନାହିଁ, ଆପଣଙ୍କ ଆବଶ୍ୟକତା ଅନୁଯାୟୀ ମୋଡିଫାଏ କରିପାରିବେ। ଆପଣ ଯେତେବେଳେ ପ୍ରାକ୍ଟିସ୍ କରିବେ ନା, ଆପଣ ଧୀରେ ଧୀରେ କରିକି ବୁଝିପାରିବେ। ଆପଣ କୋଶ୍ଚିନ୍ କରିପାରନ୍ତି, ତାହେଲେ ମୁଁ କେମିତି ଟ୍ରେଡିଂ କରୁଛି? ଦେଖନ୍ତୁ, କୌଣସି ରେକ୍ଟାଙ୍ଗଲ ପାଟର୍ନ ଡେଲି ଟାଇମ୍ ଫ୍ରେମ୍ରେ କ୍ଲୋଜିଂ ହେଲା ପରେ ମୁଁ ଏଠି ଏଣ୍ଟ୍ରି କରିଯାଏ। ଆଉ ଷ୍ଟପ୍ ଲସ୍ କେଉଁଠି ଦେବାର ଅଛି, ତାହା ବି ଆମେ ଆଗକୁ ଚାର୍ଟର କେସ୍ ଷ୍ଟଡିରେ ଆନାଲିସିସ୍ କରିବା। ଆପଣ ଗୋଟେ ଜିନିଷ ଟେକ୍ନିକାଲ ଆନାଲିସିସ୍ ଜାଣିଥିବେ, ଯଦି କୌଣସି ବି ପାଟର୍ନ, ଏ ତ ହେଇଗଲା ରେକ୍ଟାଙ୍ଗଲ କିମ୍ବା ସିମେଟ୍ରିକାଲ ଟ୍ରାଙ୍ଗଲ ପାଟର୍ନ, କୌଣସି ପାଟର୍ନ ଯେବେ ବି ତାର ରେଜିଷ୍ଟାନ୍ସ ଲାଇନ୍କୁ ବ୍ରେକ୍ କରିଥାଏ ନା, ବ୍ରେକ୍ଆଉଟ୍ କଲା ପରେ ଯଦି ପୁଲ୍ ବ୍ୟାକ୍ କରିଥାଏ, ପୂର୍ବରୁ ଯେଉଁ ଏଠି ରେଜିଷ୍ଟାନ୍ସ ଲାଇନ୍ ଥିଲା ନା, ସେଇ ଲାଇନ୍ ଏବେ ପାଇଁ ନା act as a strong support zone। ତେଣୁକରି ପ୍ରାଇସ୍ ଉପରକୁ ବ୍ରେକ୍ଆଉଟ୍ ଦେଲା ପରେ ଯେବେ ପୁଲ୍ ବ୍ୟାକ୍ କରିବେ ନା, ଆପଣ ସେଠି ଡରିବାର ନାହିଁ। ସେଠି ଆପଣ କ୍ୱାଣ୍ଟିଟି ଆଉ ଥରେ ଆଡ଼୍ କରିବାର ଅଛି, କାରଣ ଯେଉଁ ପୂର୍ବ ରେଜିଷ୍ଟାନ୍ସ ବର୍ତ୍ତମାନ ପାଇଁ ସପୋର୍ଟ ବନିଯିବ ପ୍ରାଇସ୍ ଆକ୍ସନରେ। ଦେଖନ୍ତୁ, ଆପଣ ଆର ଟାର୍ଗେଟ୍ ରଖିବେ। ଥିଓରିଟିକାଲି ଆପଣ ଯଦି ଆର ଟାର୍ଗେଟ୍ ନେବାକୁ ଚାହାନ୍ତି, ତାହେଲେ distance between upper boundary and lower ବାଉଣ୍ଡ୍ରିକୁ ନେଇପାରନ୍ତି। କିନ୍ତୁ ବହୁତ ସାରା ପାଟର୍ନ ଆପଣ ଯେତେବେଳେ ଶିଖିବେ ଆଉ ପ୍ରାକ୍ଟିସ୍ କରି ଦେଖିବେ ଯେ ବହୁତ ବାର ନା ପ୍ରାଇସ୍ ଯେଉଁ ତାର ଯେଉଁ ଡିଷ୍ଟାନ୍ସ ବିଟୱିନ୍ ଅପର ବାଉଣ୍ଡ୍ରି ଆଉ ଲୋଅର ବାଉଣ୍ଡ୍ରି, ତା ଉପରକୁ ବି ଯାଏ ହେରି। ତେଣୁକରି ଆପଣଙ୍କୁ ଏଠି ଧୀରେ ଧୀରେ କରିକି ଆପଣ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିବାର ଅଛି ଆଉ ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ପାର୍ସଲ ପ୍ରଫିଟ୍ ବୁକ୍ କରିବାର ଅଛି। ନହେଲେ ଆପଣ ଫିବୋନାକି ଏକ୍ସଟେନସନକୁ ୟୁଜ୍ କରିକି ଆପଣ ଏ ପାଟର୍ନର ଟାର୍ଗେଟ୍ ବାହାର କରିପାରିବେ, ଯାହାକି ମୁଁ ଆପଣଙ୍କୁ ଚାର୍ଟର କେସ୍ ଷ୍ଟଡିରେ ଡିଟେଲ୍ସରେ ଏବେ ଦେଖେଇବି। ମୁଁ ଆଶା କରୁଛି ଆପଣ ଡିଟେଲ୍ସ ରେକ୍ଟାଙ୍ଗଲ ଚାର୍ଟ ପାଟର୍ନକୁ ବୁଝିପାରିଥିବେ, କେଉଁଟା ବୁଲିସ୍ କଣ୍ଟିନ୍ୟୁଏସନ୍, କେଉଁଟା ବିୟରିସ୍ କଣ୍ଟିନ୍ୟୁଏସନ୍, କେଉଁଟା ବଟମ୍ ରିଭର୍ସାଲ ଆଉ କେଉଁଟା ଟପ୍ ରିଭର୍ସାଲ। ଆଣ୍ଡ ଏବେ ମୁଁ ଆପଣଙ୍କୁ କିଛି ପ୍ରାକ୍ଟିକାଲ ଚାର୍ଟ କେସ୍ ଷ୍ଟଡି ଦେଖାଇ ସାରିଲା ପରେ ଆପଣଙ୍କ ପାଇଁ ରେକ୍ଟାଙ୍ଗଲ ଚାର୍ଟ ପାଟର୍ନ ପୁରା କ୍ଲିୟର ହୋଇଯିବ। ଆଉ ଆପଣ ଯେବେ ଆକୁ ପ୍ରାକ୍ଟିସ୍ କରିବେ, ଦେଖିବେ ଆପଣଙ୍କୁ ବହୁତ ହି ଖୁସି ମିଳିବ ଚାର୍ଟ ପାଟର୍ନକୁ ଟ୍ରେଡିଂ କଲା ପରେ। ଆଉ ଆପଣ ରୁଲ୍କୁ ଯଦି ଫଲୋ କରିବେ, ଆପଣଙ୍କୁ ଲଙ୍ଗ ଟର୍ମରେ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଚାର୍ଟ ଆନାଲିସିସ୍ ଏବେ କରିବା, ରେକ୍ଟାଙ୍ଗଲ ପାଟର୍ନ କେମିତି ବନିଥାଏ, କେଉଁଠି ଆମେ ଷ୍ଟପ୍ ଲସ୍ ଦେବା। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଗୋଟେ ଚାର୍ଟ ଓପନ୍ ହୋଇଛି। ତା ଓପନ୍ ହୋଇଛି ଟାଟା ମୋଟର୍ସର। ଆଉ ଏଠି କ'ଣ ବନିଛି? ଗୋଟେ ରେକ୍ଟାଙ୍ଗଲ ପାଟର୍ନ। ଆଉ ରେକ୍ଟାଙ୍ଗଲ ପାଟର୍ନକୁ ଆମେ କେମିତି ଆଇଡେଣ୍ଟିଫାଏ କରିବା? ଯେତେବେଳେ ଗୋଟେ ହରିଜେଣ୍ଟାଲ ଲାଇନକୁ ଷ୍ଟକ୍ର ପ୍ରାଇସ୍ ଦୁଇଥର ମିନିମମ୍ ଟଚ୍ କରିଥାଏ। ଉପର ବାଉଣ୍ଡ୍ରିକୁ ମିନିମମ୍ ଦୁଇଥର ଆଉ ତଳ ବାଉଣ୍ଡ୍ରିକୁ ମିନିମମ୍ ଦୁଇଥର। ତାଠୁ ଅଧିକା ଯେତେ ଟଚ୍ କରିବ ସେତେ ଭଲ। ତ ଭିଡ଼ିଓକୁ ପଜ୍ କରିକି ଆପଣ ଏବେ ଆନ୍ସର କରନ୍ତୁ ଯେ ଏଠି କେଉଁ ରେକ୍ଟାଙ୍ଗଲ ଚାର୍ଟ ପାଟର୍ନ ବନିଛି। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ କ୍ଲିୟର କଟ୍ ଏ କଣ୍ଟିନ୍ୟୁଏସନ୍ ବୁଲିଶ ରେକ୍ଟାଙ୍ଗଲ ପାଟର୍ନ ବନିଛି। କାରଣ ତା ପୂର୍ବରୁ ଟ୍ରେଣ୍ଡ ଦେଖନ୍ତୁ ବୁଲିଶ ଥିଲା। ତାପରେ ଷ୍ଟକ୍ର ପ୍ରାଇସ୍ ଟପ୍ରେ ଏଠି କନସଲଟେସନ୍ କଲା। କନସଲଟେସନ୍ କରିକି ତାର ଯେଉଁ ଅପର ବାଉଣ୍ଡ୍ରିକୁ ମଲ୍ଟିପୁଲ୍ ଟାଇମ୍ ଟଚ୍ କଲା ଆଉ ଏଠି ତାର ଉପର ବାଉଣ୍ଡ୍ରିକୁ ବ୍ରେକ୍ କଲା ପରେ ଦେଖନ୍ତୁ, ଷ୍ଟକ୍ ପ୍ରାଇସ୍ ଗୋଟେ କଣ୍ଟିନ୍ୟୁସନ୍ ବଡ଼ ମୁଭ୍ ଦେଲା ଆଉ ଗୋଟେ ବୁଲିଶ ରେକ୍ଟାଙ୍ଗଲ ପାଟର୍ନର ବ୍ରେକ୍ଆଉଟ୍ ହେଲା। ଆଉ ଏଠି ଦେଖନ୍ତୁ, ପ୍ରାଇସ୍ ଯେଉଁ ନା ଏ ଯେଉଁ ରେକ୍ଟାଙ୍ଗଲ ପାଟର୍ନରେ କନସଲଟେସନ୍ କରିଛି, 6 ମାସର କନସଲଟେସନ୍ କରିଛି। ମୁଁ ଆପଣଙ୍କୁ କ'ଣ କହିଥିଲି? ରେକ୍ଟାଙ୍ଗଲ ପାଟର୍ନ ସବୁଠୁ ବେଷ୍ଟ ହୋଇଥାଏ ଯେତେବେଳେ 3 ମାସରୁ 6 ମାସର କନସଲଟେସନ୍ ହୋଇଥାଏ। ତାଠୁ ଅଧିକା ହେଲେ ଆହୁରି ଭଲ, କିନ୍ତୁ ନର୍ମାଲି ଏତିକି ଟାଇମ୍ରେ କନସଲଟେସନ୍ ହୋଇଥାଏ। ଆଉ ଯଦି ବିଲୋ 3 ୱିକ୍ କନସଲଟେସନ୍ ହୋଇଥାଏ ନା, ତାକୁ ଆମେ ରେକ୍ଟାଙ୍ଗଲ କହିବାନି, ତାକୁ ଆମେ କହିବା ଫ୍ଲାଗ୍ ପାଟର୍ନ। ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ। ତ ଆପଣ ଏଠି ଟାର୍ଗେଟ୍ କେମିତି ବାହାର କରିପାରିବେ? ଦେଖନ୍ତୁ, ଟାର୍ଗେଟ୍ ଯେଉଁ ନା ଏଠି ଆପଣ distance between upper boundary and lower ବାଉଣ୍ଡ୍ରିକି ନେଇପାରନ୍ତି, ନହେଲେ ଆପଣ ଏଠି ଫିବୋନାକି ଏକ୍ସଟେନସନ୍କୁ ୟୁଜ୍ କରିପାରିବେ। ଯଦି ମୁଁ ଏଠି ଫିବୋନାକି ଏକ୍ସଟେନସନ୍କୁ ୟୁଜ୍ କରିବି, ତ ଯେଉଁ ରେକ୍ଟାଙ୍ଗଲ ପାଟର୍ନର ଯେଉଁ ହାଇ ପଏଣ୍ଟ ଥାଏ ନା, ଆଉ ଯେଉଁ ରେକ୍ଟାଙ୍ଗଲ ପାଟର୍ନର ଯେଉଁ ଲୋ ପଏଣ୍ଟ ଥାଏ, ଏଇ ଦୁଇ ପଏଣ୍ଟକୁ ଆପଣ ଜଏନ୍ କରିଦେବେ। ଜଏନ୍ କଲା ପରେ ଦେଖନ୍ତୁ ଟାର୍ଗେଟ୍ କ'ଣ କ'ଣ ଆସୁଛି। ପ୍ରଥମ ଟାର୍ଗେଟ୍ ଏଠି ଆସିବ ନା ଫିବୋନାକି ଲେବୁଲ୍ 1.618, ଆଉ ଯେଉଁ ସେକେଣ୍ଡ ଟାର୍ଗେଟ୍ ବନିବ ତାହା ବନିବ 2.618, ଯେଉଁ ଫିବୋ ଲେବୁଲ୍। ଏଇ ଦୁଇ ଟାର୍ଗେଟକୁ ଆପଣ ନେଇପାରିବେ, ତା ସହିତ ଆପଣ ଧୀରେ ଧୀରେ କରିକି ଟ୍ରେଲ୍ କରିପାରିବେ। ଏବେ କୋଶ୍ଚିନ୍ ଆସୁଛି, ଆମେ ଷ୍ଟପ୍ ଲସ୍ କେଉଁଠି ଦେବା ଯେତେବେଳେ କି ଆମେ ଏଇ ରେକ୍ଟାଙ୍ଗଲ ପାଟର୍ନରେ ଟ୍ରେଡ୍ କରିବା? ଦେଖନ୍ତୁ, ଆପଣ କୌଣସି ସୁଇଙ୍ଗ ଲୋ ତଳେ ଆପଣ ଷ୍ଟପ୍ ଲସ୍ ଦେଇପାରିବେ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଷ୍ଟପ୍ ଲସ୍ ପାଇଁ ଏମିତି କିଛି ଫିକ୍ସ ରୁଲ୍ ନାହିଁ। ତାହା ଡିପେଣ୍ଡ କରୁଛି ଗୋଟେ ଟ୍ରେଡରର ରିସ୍କ ଆପେଟାଇଟ୍ କ'ଣ, ସେ କେତେ ରିସ୍କ ନେଇପାରିବ, ତାର କ୍ୟାପିଟାଲ ସାଇଜ୍ କେତେ। ନିଜର ଗୋଟେ ଷ୍ଟପ୍ ଲସ୍ ଡିଫାଇନ୍ କରିବାକୁ ପଡ଼ିବ। ନର୍ମାଲି ଆପଣ ଆଇଦର ଏଠି ଆପଣ ବ୍ରେକ୍ଆଉଟ୍ ଯେଉଁ କ୍ୟାଣ୍ଡେଲ୍ ଆଉଛି ତା ଲୋ ତଳେ ଷ୍ଟପ୍ ଲସ୍ ଦେଇପାରନ୍ତି, ନହେଲେ ଯେକୌଣସି ସୁଇଙ୍ଗ ଲୋ ବନିବ ନା, ଯେଉଁ ବ୍ରେକ୍ଆଉଟ୍ ଆସିଲା ପରେ ଏଇ ରେକ୍ଟାଙ୍ଗଲ ପାଟର୍ନର ଉପର ବାଉଣ୍ଡ୍ରିକୁ, ସେଠି ଆପଣ ବି ଷ୍ଟପ୍ ଲସ୍ ଦେଇପାରିବେ। ପିଓରଲି ଡିପେଣ୍ଡ କରୁଛି ଆପଣଙ୍କର ରିସ୍କ ପ୍ରୋଫାଇଲ୍ ଉପରେ। ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ। ମୁଁ ଆପଣଙ୍କୁ ଆଉ କିଛି କେସ୍ ଷ୍ଟଡି ଦେଖାଉଛି। ଆଉ ଦେଖନ୍ତୁ, ଏ ପାଟର୍ନ କେତେ ସିମ୍ପଲ୍ ୱେରେ କାମ କରୁଛି। ବାସ୍ ଆପଣଙ୍କୁ ପାଟର୍ନ ଆଇଡେଣ୍ଟିଫାଏ କରିବାର ଅଛି ଆଉ ଚାର୍ଟ ଖୋଜିବାର ଅଛି, କେଉଁ ଚାର୍ଟରେ ଷ୍ଟକ୍ ମିନିମମ୍ 3 ମାସ ଉପରେ କନସଲଟେସନ୍ କରୁଛି। 2 ମାସ, 2.5 ମାସ କନସଲଟେସନ୍ କଲେ ବି ଚଳିବ, କିନ୍ତୁ ବେଷ୍ଟ ହେଉଛି 3 ମାସ ଉପରର କନସଲଟେସନ୍। ଆଉ ଯେତେବେଳେ ବି ପ୍ରାଇସ୍ ଏଇ କନସଲଟେସନ୍ ଜୋନ୍ର ଉପର ବାଉଣ୍ଡ୍ରିକୁ ବ୍ରେକ୍ କରିଦେବ, ସେଠି ଆପଣଙ୍କୁ ଏଣ୍ଟ୍ରି କରିବାର ଅଛି ଆଉ ଷ୍ଟପ୍ ଲସ୍ ଦେବାର ଅଛି କୌଣସି ସୁଇଙ୍ଗ ଲୋ ତଳେ, ନହେଲେ ଯେଉଁ ବ୍ରେକ୍ଆଉଟ୍ କ୍ୟାଣ୍ଡେଲ୍ ହେଉଛି ସେଠି ଆପଣ ଷ୍ଟପ୍ ଲସ୍ ଦେଇପାରିବେ। ଆଉ ଗୋଟେ ଚାର୍ଟ ମୁଁ ଆପଣଙ୍କୁ ଦେଖାଉଛି, ତାହା ହେଉଛି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର, ଯାହାକି ଏବେ ଲାଟେଷ୍ଟ ବ୍ରେକ୍ଆଉଟ୍ ଆସିଥିଲା। ଦେଖନ୍ତୁ, ଚାର୍ଟ ପାଟର୍ନ ନା ବହୁତ ବଢ଼ିଆ ତରିକାରେ କାମ କରେ ଯଦି ଆମେ ତାକୁ ପ୍ରାକ୍ଟିସ୍ କରିବା ଆଉ ତା ଭାଷା ଆମେ ବୁଝିବାକୁ ଚେଷ୍ଟା କରିବା। ଆଉ ଯଦି ଆମେ ରାଣ୍ଡମଲି କୌଣସି ଜାଗାରେ ଆମେ ଏଣ୍ଟ୍ରି କରିବା ନା, ଏଇଟାକୁ ଇଚ୍ଛା ହେଲା ବାଇ କରିଦେବା, ସେଇଟାକୁ ଇଚ୍ଛା ହେଲା ବାଇ କରିଦେବା, ତାହେଲେ ଆପଣ ନେଟ୍ରେ କେବେ ବି ପ୍ରଫିଟେବୁଲ୍ ହେଇପାରିବେ ନାହିଁ। ଆପଣଙ୍କୁ ସବୁବେଳେ କିଛି ରୁଲ୍ ବନେଇବାର ଅଛି ଆଉ ସେଇ ରୁଲ୍କୁ ଯେବେ ଆପଣ ଫଲୋ କରିବେ, ଦେଖିବେ ଆପଣଙ୍କୁ ଲଙ୍ଗ୍ ଟର୍ମରେ କେତେ ଆପଣ ପ୍ରଫିଟେବୁଲ୍ ହୋଇପାରିବେ। ଦେଖନ୍ତୁ, ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଏଠି ଦେଖନ୍ତୁ ଗୋଟେ ରେଞ୍ଜରେ ଷ୍ଟକ୍ର ପ୍ରାଇସ୍ କନସଲଟେସନ୍ କରୁଛି। ପାଖାପାଖି 4-5 ମାସରେ ଏଠି କନସଲଟେସନ୍ ପ୍ରାଇସ୍ କରିଛି ଫେବୃଆରୀରୁ ମେ ପର୍ଯ୍ୟନ୍ତ। ଆମର ରେକ୍ଟାଙ୍ଗଲ ପାଟର୍ନ ପାଇଁ କ'ଣ ଦରକାର ଥିଲା? ଷ୍ଟକ୍ର ପ୍ରାଇସ୍ ଦୁଇଥର ମିନିମମ୍ ତାର ଉପର ପାରାଲାଲ ଲାଇନ୍କୁ ଟଚ୍ କରିଥିବା ଦରକାର ଆଉ ତଳ ପାରାଲାଲ ଲାଇନ୍କୁ ବି ଦୁଇଥର ଟଚ୍ କରିଥିବା ଦରକାର, ଯାହାକି ଏଠାରେ ଷ୍ଟକ୍ର ପ୍ରାଇସ୍ କରିଛି। ଆଣ୍ଡ ଆମେ ଏଠାରେ ଏଇ ପାଟର୍ନକୁ କେଉଁ ରେକ୍ଟାଙ୍ଗଲ ପାଟର୍ନ କହିବା? ଆକୁ କହିବା bullish continuation rectangle chart pattern। କାରଣ ଦେଖନ୍ତୁ, ଷ୍ଟକ୍ର ଟ୍ରେଣ୍ଡ ପୂର୍ବରୁ ବୁଲିଶ ଥିଲା। ତାପରେ ଷ୍ଟକ୍ର ପ୍ରାଇସ୍ ଏଠି କନସଲଟେସନ୍ କଲା। କନସଲଟେସନ୍ କଲା ପରେ ଯେମିତି ଦେଖନ୍ତୁ ତାର ଉପର ବାଉଣ୍ଡ୍ରିକୁ ବ୍ରେକ୍ କଲା ନା, ଆପଣଙ୍କୁ ଏଠି ଏଣ୍ଟ୍ରି କରିବାର ଅଛି ଡେଲି କ୍ଲୋଜିଂ ବେସିସ୍ରେ। ଆଉ ଆପଣଙ୍କ ଷ୍ଟପ୍ ଲସ୍ କ'ଣ ରହିବ? ଏଠି ଯେଉଁ ସୁଇଙ୍ଗ ଲୋ ବନିଛି ଦେଖନ୍ତୁ, ଏଇ ସୁଇଙ୍ଗ ଲୋ ତଳେ ଆପଣ ଏଠି ଷ୍ଟପ୍ ଲସ୍ ଦେଇପାରିବେ। ଆପଣ ଯେବେ ପ୍ରାକ୍ଟିସ୍ କରିବେ, ଦେଖନ୍ତୁ ଆପଣଙ୍କ ସାମ୍ନାରେ ପୁରା ପିକ୍ଚର କ୍ଲିୟର ହେଇଯାଇଛି। ଆପଣ ଯଦି କେବେ ଟ୍ରେଣ୍ଡ ଲାଇନ୍ରେ, କେବେ ହେଡ୍ ଆଣ୍ଡ ସୋଲ୍ଡରରେ, କେବେ କପ୍ ଆଣ୍ଡ ହ୍ୟାଣ୍ଡେଲରେ, ସବୁବେଳେ ଆପଣ କୌଣସି ଗୋଟେ ପାଟର୍ନକୁ ଫଲୋ କରିବେ, ଦେଖିବେ ଆପଣ ନେଟ୍ରେ କେମିତି ପ୍ରଫିଟେବୁଲ୍ ହେଉଛନ୍ତି। ମୁଁ ଆଉ ଗୋଟେ ଚାର୍ଟ ପାଟର୍ନ ଆପଣଙ୍କୁ ଦେଖାଉଛି ବୁଲିଶ କଣ୍ଟିନ୍ୟୁସନ୍ ରେକ୍ଟାଙ୍ଗଲର। ତାପରେ ଆମେ ଯିବା ବିୟରିଶ କଣ୍ଟିନ୍ୟୁସନ୍ ରେକ୍ଟାଙ୍ଗଲକୁ। ତ ଦେଖନ୍ତୁ, ଆଉ ଗୋଟେ ଚାର୍ଟ ପାଟର୍ନ ହେଲା ସିମେନ୍ସର। ଆପଣ ଦେଖିବେ କେତେ ବ୍ୟୁଟିଫୁଲ୍ ତରିକାରେ ଷ୍ଟକ୍ର ପ୍ରାଇସ୍ ଏଠି କାମ କରୁଛନ୍ତି। ଏଠି ଦେଖନ୍ତୁ, ସିମେନ୍ସ କ'ଣ ଥିଲା? ପ୍ରଥମେ ଗୋଟେ ଷ୍ଟ୍ରଙ୍ଗ ଅପ୍ ଟ୍ରେଣ୍ଡରେ ଥିଲା, ମାନେ ପୂର୍ବରୁ ଟ୍ରେଣ୍ଡ ଅଲରେଡ଼ି ଅପ୍ ଟ୍ରେଣ୍ଡରେ ଅଛି। ଆଉ ଏଠି ଆମର ବନିବ କ'ଣ? ବୁଲିଶ କଣ୍ଟିନ୍ୟୁଏସନ୍ ପାଟର୍ନ। ମୁଁ ଦୁଇଟା ପାରାଲାଲ ଲାଇନ୍ ଡ୍ର କରିଦେଲି। ଦେଖନ୍ତୁ, ଷ୍ଟକ୍ର ପ୍ରାଇସ୍ ଦୁଇଥର ଟଚ୍ କରିଛି ଆଉ ତଳ ଲାଇନ୍କୁ ଦୁଇଥର ଟଚ୍ କରିଛି। ଆଉ ଏଠି ତାକୁ ବ୍ରେକ୍ଆଉଟ୍ କଲା, ଏଣ୍ଟ୍ରି ବନେଇଲା। ଆଉ ଆପଣ ଏଠି ଷ୍ଟପ୍ ଲସ୍ ଦେଇପାରନ୍ତି ବ୍ରେକ୍ଆଉଟ୍ କ୍ୟାଣ୍ଡେଲର ଲୋ ତଳେ, ନହେଲେ ସୁଇଙ୍ଗ ଲୋ ତଳେ। ତା ଡିପେଣ୍ଡ କରୁଛି ଆପଣଙ୍କ ରିସ୍କ ପ୍ରୋଫାଇଲ୍ ଉପରେ, କାରଣ ଷ୍ଟପ୍ ଲସ୍ ପାଇଁ ଏମିତି କିଛି ଫିକ୍ସ ରୁଲ୍ ନାହିଁ। ଆଉ ଟାର୍ଗେଟ୍ ପାଇଁ ଯେମିତି ମୁଁ ଏବେ ଫିବୋନାକି ଏକ୍ସଟେନସନକୁ ୟୁଜ୍ କଲି, ଆପଣ ବି ସେମିତି ୟୁଜ୍ କରିପାରିବେ। ତ ନେକ୍ସଟ ପାଟର୍ନକୁ ଆମେ ଯିବା, ବିୟରିସ୍ ରେକ୍ଟାଙ୍ଗେଲ କଣ୍ଟିନ୍ୟୁସନ୍ ପାଟର୍ନ। ତା ପାଇଁ ବି ଗୋଟେ ଚାର୍ଟ ଦେଖାଉଛି ମୁଁ ଆପଣଙ୍କୁ। ଯେତେ ଚାର୍ଟ ଆପଣ ଦେଖିବେ, ଆପଣଙ୍କ ପାଇଁ ପିକ୍ଚର ସେତେ କ୍ଲିଅର ହେଇଯିବ। ଆଉ ଏଠି ଚାର୍ଟ ଦେଖିବା ଚେମକନ୍ ସ୍ପେଶାଲିଟି କେମିକାଲର। ଦେଖନ୍ତୁ, ଷ୍ଟକ୍ର ପ୍ରାଇସ୍ ଅଲରେଡ଼ି ଡାଉନ୍ ଟ୍ରେଣ୍ଡ ଥିଲା। ଡାଉନ୍ ଟ୍ରେଣ୍ଡ ଆସିଲା ପରେ ଦେଖନ୍ତୁ, ଏଠି କନସଲଟେସନ୍ କଲା। କନସଲଟେସନ୍ କଲା ପରେ ଏଠି ଦେଖନ୍ତୁ, ଯେଉଁ ତଳ ହରିଜେଣ୍ଟାଲ ଲାଇନ୍ ହେଲା ଏ ରେକ୍ଟାଙ୍ଗଲ ପାଟର୍ନର, ତାକୁ ଏଠି ବ୍ରେକ୍ ଡାଉନ୍ କଲା। ବ୍ରେକ୍ ଡାଉନ୍ କଲା ପରେ ଦେଖନ୍ତୁ, ଷ୍ଟକ୍ର ପ୍ରାଇସ୍ ଗୋଟେ କଣ୍ଟିନ୍ୟୁଅସଲି ତଳ ମୁଭ୍ ଦେଉଛି। ପାଟର୍ନ ବହୁତ ହି ସିମ୍ପଲ୍। ଯେବେ ଆପଣ ପ୍ରାକ୍ଟିସ୍ କରିବେ, ଦେଖିବେ ଲଙ୍ଗ ଟର୍ମରେ ଆପଣଙ୍କୁ କେମିତି ହେଲ୍ପଫୁଲ୍ ହେବ। ଆଉ ଏବେ ରେକ୍ଟାଙ୍ଗଲ ଟପ୍ ରିଭର୍ସାଲ ପାଟର୍ନ ମୁଁ ଆପଣଙ୍କୁ ଦେଖାଉଛି। ଟପ୍ ରିଭର୍ସାଲ ପାଟର୍ନ ଦେଖିବା ପାଇଁ ଆମେ ଯିବା ଇଣ୍ଡିଆ ମାର୍ଟକୁ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ସାମ୍ନାରେ କ'ଣ ଚାର୍ଟ ଓପନ୍ ହୋଇଛି ଇଣ୍ଡିଆ ମାର୍ଟର। ଆଉ ଏଠି କ'ଣ ବନିଛି? ଗୋଟେ top reversal rectangle chart pattern. ଦେଖନ୍ତୁ, ତା ପୂର୍ବ ଟ୍ରେଣ୍ଡ ଗୋଟେ ଅପ୍ ଟ୍ରେଣ୍ଡ ଥିଲା। ପ୍ରାଇସ୍ ଟପ୍ରେ କନସଲଟେସନ୍ କଲା। ଆଉ କନସଲଟେସନ୍ କଲା ପରେ ପାରାଲାଲ ଲାଇନ୍ ଥିଲା ନା, ଦେଖନ୍ତୁ, ଦୁଇଥର ଏଠି ଟଚ୍ କରିଛି ଆଉ ତଳ ଲାଇନ୍କି ବି ଦୁଇଥର ଏଠି ଟଚ୍ କରିଛି। ତାପରେ ଏଠି ବ୍ରେକ୍ ଡାଉନ୍ ଦେଲା। ତ ଏଠି ବନିଗଲା top reversal rectangle chart pattern. ପ୍ରଥମେ ଆମେ ଯେଉଁ ଆନାଲିସିସ୍ କରୁଥିଲେ, ତାହା ଥିଲା continuation bullish rectangle and continuation bearish rectangle। ଆଉ ଏଠି ଯେଉଁ ଇଣ୍ଡିଆ ମାର୍ଟରେ ଏଠି ବନେଇଛି ଟପ୍ ରିଭର୍ସାଲ ରେକ୍ଟାଙ୍ଗଲ, କାରଣ ଯେଉଁ ରେକ୍ଟାଙ୍ଗଲ ଚାର୍ଟ ପାଟର୍ନ ହେଉଛି, ତା ଗୋଟେ କଣ୍ଟିନ୍ୟୁସନ୍ ପାଟର୍ନ, ତା ସହିତ ଗୋଟେ top and bottom reversal pattern ବି। ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ। ତ ଏବେ ଦେଖିବା ବଟମ୍ ରିଭର୍ସାଲ ଚାର୍ଟ ପାଟର୍ନ। ଆଉ ପ୍ରଥମ ଚାର୍ଟ ମୁଁ ଏଠି ନେଉଛି ବ୍ଲାକ୍ ବକ୍ସର। ବଟମ୍ ରିଭର୍ସାଲ ଚାର୍ଟ ପାଟର୍ନ ନା, ଯେତେ ବର୍ଷର କନସଲଟେସନ୍ ହେବ ଆଉ ଯେତେ ବଡ଼ କନସଲଟେସନ୍ ହେବ, ସେତେ ଭଲ। କାରଣ ଏଠି ନା ଷ୍ଟକ୍ ମାର୍କେଟର କ୍ୟାରେକ୍ଟର ହିଁ ସେମିତି, ଯେତେ ଟାଇମ୍ କନସଲଟେସନ୍ କରିଥାଏ, ତା ଟାର୍ଗେଟ୍ ବି ସେତେ ଅଧିକା ଆସିଥାଏ। ବହୁତ ସାରା ଟ୍ରେଡର ଟାର୍ଗେଟକୁ ଫିକ୍ସ କରିଦିଅନ୍ତି। ଯଦି ଆପଣ ଟାର୍ଗେଟ୍ ଫିକ୍ସ କରିଦେବେ ନା, ତାହେଲେ ଆପଣ ବଡ଼ ପ୍ରଫିଟ୍ କେବେ ପାଇପାରିବେ ନାହିଁ। ସେଥିପାଇଁ ସବୁବେଳେ ପାର୍ସାଲ ପ୍ରଫିଟ୍ ବୁକ୍ କରିକି ଟାର୍ଗେଟକୁ ଧୀରେ ଧୀରେ କରିକି ବଢ଼େଇବେ। ଏଠି ଦେଖନ୍ତୁ, ବ୍ଲାକ୍ ବକ୍ସରେ ନା ପାଖାପାଖି 2013ରୁ 2020, 7 ବର୍ଷର ଏଠି ବଟମରେ କନସଲଟେସନ୍ ହୋଇଥିଲା ରେକ୍ଟାଙ୍ଗଲ ପାଟର୍ନ। ତାପରେ ଦେଖନ୍ତୁ, ବଟମର ଏଠି ପ୍ରାଇସ୍ ବ୍ରେକ୍ଆଉଟ୍ ଦେଲା। ବ୍ରେକ୍ଆଉଟ୍ ଦେଇଥିଲା ଯେଉଁ ତାର ଲେବୁଲ୍ ଥିଲା କେତେ? 40 ପାଖାପାଖି। ଆପଣଙ୍କ ଷ୍ଟପ୍ ଲସ୍ କେତେ ରହିବ? 21 ପାଖାପାଖି। ଆଉ ଆପଣ ଯଦି ଷ୍ଟକ୍ର ପ୍ରାଇସ୍ ଏବେ ଦେଖିବେ, ହାଇ ମାରିଥିଲା 327 ପାଖାପାଖି। ବଟମ୍ ରିଭର୍ସାଲ ପାଟର୍ନ ବହୁତ ହି ପାୱାରଫୁଲ୍। ଆପଣ ଯେବେ ପ୍ରାକ୍ଟିସ୍ କରିବେ, ତାପରେ ଆପଣ ବୁଝିପାରିଥିବେ ଯେ ପାୱାରଫୁଲ୍ ହୋଇଥାଏ, ଯେତେବେଳେ ଆପଣ proper quantity allocation and quantity management ସହିତ ଇନଭେଷ୍ଟମେଣ୍ଟ ଆଉ ଟ୍ରେଡିଂ କରିବେ। ଦେଖନ୍ତୁ, ଯେବେ ବି 4-5 ବର୍ଷ କନସଲଟେସନ୍ ହୋଇଥାଏ ନା, ସେଠି ଆପଣଙ୍କୁ ଟ୍ରେଡିଂ କରିବା ଦରକାର ନାହିଁ। ସେଠି ଆପଣଙ୍କୁ ବର୍ଷେରୁ 6 ମାସ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିବା ଦରକାର। ଆଉ ସବୁବେଳେ ବଡ଼ କନସଲଟେସନ୍ ଆପଣଙ୍କୁ ବଡ଼ ପ୍ରଫିଟ୍ ଦେଇଥାଏ, ସେଇଟା ସବୁବେଳେ ଆପଣ ଦିମାଗରେ ରହିବା ଦରକାର। ଆଉ ଗୋଟେ ବଟମ୍ ରିଭର୍ସାଲ ଆଣ୍ଡ ସ୍ମଲ୍ କନସଲଟେସନ୍ର ଚାର୍ଟ ପାଟର୍ନ ଆପଣଙ୍କୁ ଦେଖାଉଛି, ତାହା ହେଉଛି ନଜାରା ଟେକ୍ନୋଲୋଜି। ତା ସହିତ ଆପଣ ଯଦି କିଛି ଡାଉଟ୍ ରହିଯାଏ ନା, ଆପଣ ଭିଡ଼ିଓ ତଳେ କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଏକ୍ସପ୍ଲେନ୍ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ନଜାରା ଟେକ୍ନୋଲୋଜିରେ କ'ଣ ହେଇଛି। ବଟମରେ IPO listing ହେଲା। ଲିଷ୍ଟିଂ ହେଲା ପରେ ଦେଖନ୍ତୁ, ତାର ଏକ୍ଜାକ୍ଟଲି ବଟମରେ ଷ୍ଟକ୍ର ପ୍ରାଇସ୍ ଏଠି କନସଲଟେସନ୍ କଲା ଆଣ୍ଡ ପାଖାପାଖି ଏପ୍ରିଲ 5ରୁ ସେପ୍ଟେମ୍ବର ଯାଏଁ କନସଲଟେସନ୍ ହେଇଛି। ପାଖାପାଖି 4 ମାସର ପ୍ରାଇସ୍ ଏଠି କନସଲଟେସନ୍ ହେଇଛି। ଆଣ୍ଡ କନସଲଟେସନ୍ ହେଲା ପରେ ଦେଖନ୍ତୁ, ଏଠି ବ୍ରେକ୍ କଲା ରେକ୍ଟାଙ୍ଗଲ ପାଟର୍ନକୁ। ତାପରେ ଦେଖନ୍ତୁ, କେଡ଼େ ବଡ଼ ମୁଭ୍ ଦେଇଥିଲା। ସବୁବେଳେ ଏଇ ପାଟର୍ନ ବହୁତ ପାୱାରଫୁଲ୍। ଯେବେ ଆପଣ ପ୍ରାକ୍ଟିସ୍ କରିବେ, ଲଙ୍ଗ ଟର୍ମରେ ଆପଣ ବହୁତ ବେନିଫିଟ୍ ହେବେ। ଆଉ ଟାର୍ଗେଟ୍ ପାଇଁ ଆପଣ କେବେ ବି ବ୍ୟସ୍ତ ହେବାର ନାହିଁ ଯେ ଷ୍ଟକ୍ ପ୍ରାଇସ୍ ଉପରକୁ ଯାଉଛି ତ ମୋତେ କୌଣସି ଜାଗାରେ ପ୍ରଫିଟ୍ ବୁକ୍ କରିଦେବାର ଅଛି। ଆପଣ ପାର୍ସାଲ ପ୍ରଫିଟ୍ ବୁକ୍ କରିବାର ଅଛି, ଫିବୋନାକି ଲେବୁଲ୍ ଡ୍ର କରିଦେବାର ଅଛି। ଟାଇମ୍ ସହିତ ଧୀରେ ଧୀରେ କରିକି ଆପଣ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିବାର ଅଛି। ଆଉ ପାର୍ସାଲ ପ୍ରଫିଟ୍ ବୁକ୍ କରିବା ବି ସେତିକି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ବଡ଼ consolidation bullish continuation rectangle chart pattern ମୁଁ ଆପଣଙ୍କୁ ଦେଖାଉଛି, ତା ହେଇଗଲା ଆରତି ଡ୍ରଗ୍ସର। ଆପଣ ଦେଖିବେ ନା, ଯେବେ ଟାଇଟ୍ ରେଞ୍ଜରେ କନସଲଟେସନ୍ ହୋଇଥାଏ, ଚାର୍ଟ ପାଟର୍ନ କେତେ ବ୍ୟୁଟିଫୁଲ୍ ତରିକାରେ କାମ କରିଥାଏ। ମୋତେ ନୁହଁ କି ବହୁତ ବଢ଼ିଆ ଲାଗେ ଏଇ ଟାଇପ୍ର ପାଟର୍ନକୁ ଟ୍ରେଡିଂ କରିବା ପାଇଁ। ଦେଖନ୍ତୁ, ଆରତି ଡ୍ରଗ୍ସ ଯେଉଁ ନା, ଏଠି 2015ରୁ 2020, 5 ବର୍ଷ ଦେଖନ୍ତୁ, ପ୍ରାଇସ୍ ଏଇ ରେଞ୍ଜରେ କନସଲଟେସନ୍ କରିଥିଲା। ଆଉ ତାର ଯେଉଁ ବ୍ରେକ୍ଆଉଟ୍ ଲେବୁଲ୍ ଥିଲା ନା, ଏଠି ଥିଲା 188 ପାଖାପାଖି, ହାଇ ବନେଇଥିଲା 980। ଦେଖନ୍ତୁ, ଷ୍ଟକ୍ ପୂର୍ବରୁ ଗୋଟେ ଅପ୍ ଟ୍ରେଣ୍ଡ ଥିଲା।
5 ବର୍ଷ ଦେଖନ୍ତୁ, ଗୋଟେ ରେଞ୍ଜରେ କନସଲଟେସନ୍ କଲା। ଏଇ ରେଞ୍ଜରେ ଆମର କିଛି କାମ ନାହିଁ କରିବା ପାଇଁ, ବାସ୍ ଆମକୁ ୱେଟ୍ କରିବାର ଅଛି। ଆଉ ରେଞ୍ଜ ଭିତରେ ଆମେ ଯେବେ ଯେବେ ବି ଟ୍ରେଡିଂ କରିବା ନା, ଆମର ସେବେ ସେବେ ଏଠି ଲସ୍ ହେବ। ଦେଖନ୍ତୁ, ଷ୍ଟକ୍ର ପ୍ରାଇସ୍ ଟାଇଟ୍ ରେଞ୍ଜରେ କନସଲଟେସନ୍ କଲା ଆଉ ତାର ଉପର ଲେଭେଲକୁ ହୋଲ୍ଡ କଲା ଆଉ ଏଠି ବ୍ରେକ୍ଆଉଟ୍ ହେଲା। ବ୍ରେକ୍ଆଉଟ୍ ହେଲା ପରେ ଷ୍ଟକ୍ର ପ୍ରାଇସ୍ 5 ଗୁଣା ଏଠି ବନିଗଲା। ବାସ୍, ପାୱାର ଅଫ୍ ଇନଭେଷ୍ଟମେଣ୍ଟ ସେୟା। ଆପଣଙ୍କୁ ଏଇ ପାଟର୍ନକୁ ଚିହ୍ନିବାର ଅଛି। ବଡ଼ କନସଲଟେସନକୁ ଆପଣଙ୍କୁ ଇନଭେଷ୍ଟମେଣ୍ଟ ପାଇଁ ୟୁଜ୍ କରିବାର ଅଛି, ଯେଉଁଟାକି 2 ବର୍ଷ, 3 ବର୍ଷ, 5 ବର୍ଷର କନସଲଟେସନକୁ। ଆଉ ଯଦି କିଛି ମାସର କନସଲଟେସନ ହେଉଛି, ତାକୁ ଆପଣ ଟ୍ରେଡିଂ ପାଇଁ ୟୁଜ୍ କରିପାରିବେ। ମୁଁ ଆଶା କରୁଛି ଆପଣ ରେକ୍ଟାଙ୍ଗଲ ପାଟର୍ନକୁ ପୁରା ଡିଟେଲ୍ସରେ ଆଜିର ଭିଡ଼ିଓରେ ଆପଣ ବୁଝିପାରିଥିବେ ଆଉ ଆପଣଙ୍କର ପୁରା ଡାଉଟ୍ କ୍ଲିୟର ହୋଇଯାଇଥିବ। ଆଉ ଯଦି ଆପଣଙ୍କ ରାଡାରରେ କୌଣସି ଷ୍ଟକ୍ର ଚାର୍ଟରେ କିମ୍ବା ଇଣ୍ଡେକ୍ସରେ ରେକ୍ଟାଙ୍ଗଲ ଚାର୍ଟ ପାଟର୍ନ ବନୁଛି, ତାହେଲେ ଆପଣ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଚାର୍ଟକୁ ଆନାଲିସିସ୍ କରିବା ଆଉ ଦେଖିବା କି ଆଗକୁ ଏଇ ଚାର୍ଟର କ'ଣ ଟାର୍ଗେଟ୍ ବନିପାରିବ। ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି ରେକ୍ଟାଙ୍ଗଲ ପାଟର୍ନ ବିଷୟରେ, ଆପଣ ଭିଡ଼ିଓ ତଳେ କମେଣ୍ଟ କରିପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।